ନରସିଂହପୁର ବ୍ଲକରେ ଥିବା ଗୁରୁକୃପା ଟେକ୍ନୋଲୋଜି ସ୍କୁଲ ଆନୁକୂଲ୍ୟରେ କରୋନା ଭୂତାଣୁଠାରୁ କିପରି ସୁରକ୍ଷା ପାଇପାରିବେ ସେ ନେଇ ଏକ ଶୋଭାଯାତ୍ରା ଓ ପଦଯାତ୍ରା ସଚେତନତା କରିଥିଲେ। ଶୋଭାଯାତ୍ରାରେ କେନ୍ଦୁପଲ୍ଲୀଠାରୁ ନରସିଂହପୁର ଦେଇ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ହାତରେ ବ୍ୟାନର ଧରି ସଚେତନତାର ବାର୍ତ୍ତା ଦେଇଥିଲେ।
ନା, କରୋନା ଉପରେ ଆମେ ଦେଖିଲୁ ଯେ କରୋନା ଏମିତି ବିଶ୍ୱରେ ମହାସଙ୍କଟ ଉପରେ ଆସିଛି। ଆମେ ଏଠୁ ପିଲାମାନଙ୍କୁ ଚିନ୍ତା କଲୁ, ପିଲାମାନଙ୍କୁ ନେଇକି 100 ପାଖାପାଖି ପିଲାଙ୍କୁ ନେଇକି ଆମେ ଏଠି ନରସିଂହପୁର କଲେଜଠୁ ଆମର ବାହାରିଲୁ। ପଞ୍ଚମୀ ଛକ ଦେଇ ଡେଲି ମାର୍କେଟରେ ପହଞ୍ଚିଲୁ। ଡେଲି ମାର୍କେଟରେ ପହଞ୍ଚି ସେଠି ଲୋକମାନଙ୍କୁ ସଚେତନ କରିଲୁ, କେମିତି ସାନିଟାଇଜର ହ୍ୟାଣ୍ଡ ୱାଶ୍ କରିବ, କେମିତି ମାସ୍କ ପିନ୍ଧିବ, ଆଉ କେମିତି ବାରମ୍ବାର ହାତ ଧୋଇବ, ସଚେତନ, ଥଣ୍ଡା କାଶ ହେଲେ କେମିତି ତୁମେ ଏସବୁର ସଚେତନ ହେବ। ଏଠି ସଚେତନ କରି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସେଠି ରିଟର୍ଣ୍ଣ କଲୁ।
ନରସିଂହପୁର ପାଇଁ ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ଲୋକ ବହୁତ ଖୁସି ହେଲେ, ଯାହା ହଉ କେହି କରିନଥିଲେ କରୋନା ସଚେତନ, ତେଣୁ ଆମ ଏଇ ଇଞ୍ଜିନିୟର ସ୍କୁଲ ତରଫରୁ ହେଇଥିବାରୁ ବହୁତ ସେମାନେ ବହୁତ ବହୁତ ଖୁସି ହେଲେ।
ସେହିପରି ସରଦାପୁର ବିବେକାନନ୍ଦ ପବ୍ଲିକ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଓ ସମସ୍ତ ଗୁରୁମା ଭାଇମାନେ ସରଦାପୁର ପରିକ୍ରମା କରି ହାତରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏଥିରେ ସମ୍ପାଦକ ମୁରଲୀଧର ବାରିକ, ଗୁରୁମା ମମତା ମୁଦୁଲି ଗୀତ ସାହାଯ୍ୟରେ ଜନସାଧାରଣମାନଙ୍କୁ ବୁଝାଇଥିଲେ।
ସାରା ବିଶ୍ୱ ଏବେ ଭୟରେ ଥରୁଛି, କରୋନା କରୁଛି ନାଟ, ବହୁଳ ଲୋ କରୋନା କରୁଛି ନାଟ। ଲାଗେ ମନେ ଶଙ୍ଖା ପାଇବାକୁ ରକ୍ଷା ନ ଦିଶଇ ବୁଦ୍ଧି ବାଟ। ଚାଇନା ଦେଶର ମାଛ ବଜାରରୁ ଜନ୍ମ ନେଇଛି ସେହି, ବହୁଳ ଲୋ ଜନ୍ମ ନେଇଛି ସେହି। ହୃଦୟ ରାଜ୍ୟର ଉହାନ ସହରୁ ଉତ୍ପତ୍ତି ତାର ଅଟଇ। ଜନ୍ମ ନେଇ ସେ ଉହାନ ସହରୁ ବିସ୍ତାରିଛି ତାର କାୟା, ବହୁଳ ଲୋ ବିସ୍ତାରିଛି ତାର କାୟା। ଅବଳରେ କେତେ ନେଲାଣି ଜୀବନ, ନ ଜାଣେ ସେ ଦୟା ମାୟା। ଚାରିଆଡ଼େ ଚର୍ଚ୍ଚା କରୋନା ରୋଗର, ରୋଗୀ ସଂଖ୍ୟା ବ୍ୟାପିଲାଣି, ବହୁଳ ଲୋ ରୋଗୀ ସଂଖ୍ୟା ବ୍ୟାପିବଣି। ମହାମାରୀ ରୂପ ଧାରଣ କରି ସେ କରୋନା ଆସଇ ମାଡ଼ି।
ସେହିପରି ନରସିଂହପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ନିଜିଗଡ଼ ପଞ୍ଚାୟତଠାରେ ସରପଞ୍ଚ ପ୍ରଭାକର ମିଶ୍ର ନେତୃତ୍ୱରେ ନରସିଂହପୁରବାସୀଙ୍କୁ ଏକ ସଚେତନତା କରାଇଥିଲେ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ବଡ଼ମ୍ବା ଓ ନରସିଂହପୁରବାସୀ ଭୟଭୀତ ନ ହୋଇ ଆମେ ସତର୍କ ରହିବୁ ପରାମର୍ଶ ଦେଇଛନ୍ତି। ସେହିପରି ଆମେ ପ୍ରତି କ୍ଷେତ୍ରରେ ମୁହଁ ହାତକୁ ପରିଷ୍କାର ରଖିବା, ଜନଗହଳିଠାରୁ ଦୂରରେ ରହିବା ଓ ହାତକୁ ହାତ ନ ମିଳାଇବା, ମୁହଁରେ ମାସ୍କ ପିନ୍ଧିବା ଭଳି ସମସ୍ତ ସୂଚନା ଦେଇଛନ୍ତି।
ଭୟଭୀତ ହେବାର କୌଣସି କାରଣ ନାହିଁ। ଲୋକ ଯେଉଁ ମିଡ଼ିଆରେ ଯେତେବେଳେ ପ୍ରଚାର ହେଉଛି କିମ୍ବା ଯେଉଁ ପ୍ରୋଟୋକଲ୍ ଗୁଡ଼ିକ ସରକାର କରୁଛନ୍ତି କିମ୍ବା ବିଧାନସଭାଠୁ ଆରମ୍ଭ କରି ଆଲୋଚନା ହେଉଛି, ଏଇଟା ସଚେତନ କରିବା ପାଇଁ। କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ତାକୁ ପାନାଡେମିକ୍ ଘୋଷଣା କରିଛି, ମାନେ ମହାମାରୀ। ସାରା ଯେହେତୁ ବିଶ୍ୱରେ 134ଟା ଦେଶରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଗଲେଣି, ହଜାର ହଜାର ଲୋକ ଆଇସୋଲେସନରେ ଅଛନ୍ତି। ଏପରିକି କାନାଡ଼ାର ଯେ ରାଷ୍ଟ୍ରପତିଙ୍କ ପତ୍ନୀ, ତାଙ୍କୁ ଆଇସୋଲେସନରେ ରଖାଯାଇଛି। ଅଷ୍ଟ୍ରେଲିଆର ଯେ ମିନିଷ୍ଟର, ସେ କହୁଛନ୍ତି ଆମେ ଇଭାନା ଟ୍ରମ୍ପ ସାଙ୍ଗେ ହାତ ମିଳେଇଲୁ ବୋଲି ହେଲା ବୋଲି ଆଶଙ୍କା କରୁଛନ୍ତି। ଟ୍ରମ୍ପ ପ୍ରଶାସନ ସବୁ ଆମେରିକା ଯେ ବାଣିଜ୍ୟର ମୁଖ୍ୟ କେନ୍ଦ୍ର, ଚାଇନା ଆଉ ଆମେରିକା, ଚାଇନାରେ ତ ଅବସ୍ଥା ସଙ୍ଗୀନ ଥିଲା, ବର୍ତ୍ତମାନ ସୁଧୁରିଗଲାଣି, ସୁଧୁରୁଛି। ଏବଂ ତାକୁ ମୁଁ ବି ନିଜେ ଫୋନ୍ରେ କଥାବାର୍ତ୍ତା ହେଇଥିଲି। ସାଙ୍ଘାଇରେ ଆମର ଜଣେ ଓଡ଼ିଆ ଅଛନ୍ତି ଯେ ଚାଇନିଜ୍ ବାହା ହେଇଛନ୍ତି, ସେଠି ଚାଇନାର ନାଗରିକ, ସେ ଆମ କଟକର, ଏବଂ ତାଙ୍କୁ କଥାବାର୍ତ୍ତା ହେଇଥିଲି ମାସେ ତଳେ ବି, ପ୍ରତି 15 ଦିନରେ ବି ପଚାରୁଛି। ଅବସ୍ଥା ଯାହା ମିଡ଼ିଆରେ ବି ପ୍ରକାଶିତ ହେଉଛି, ସେ ବ୍ୟାପକ ଭାବରେ ସୁଧୁରି ଯାଉଛି। ତେଣୁ କିନ୍ତୁ ଆମେ ସତର୍କ ରହିବା ଜରୁରୀ, କାରଣ ଏଇଟା ହେଲେ ୟାର ଯେଉଁ ଏ ଭ୍ୟାକ୍ସିନ୍ଟା ବାହାରି ନାହିଁ। ମୁଁ ଏବେ ହାଇଦ୍ରାବାଦ ଯାଇଥିଲି, ଜିନମ୍ ଭ୍ୟାଲି ଏବଂ ଯେଉଁଠି ନଲେଜ ପାର୍କ, ଯେଉଁଠିକି ଭ୍ୟାକ୍ସିନ୍ ସବୁ ହେଉଛି, ଟାଇଫଏଡ଼ର ଏସବୁ ବିଶ୍ୱରେ ଯେଉଁ ଗବେଷଣା ତାର ଗୋଟେ ମୁଖ୍ୟ କେନ୍ଦ୍ର ଏଠି ହାଇଦ୍ରାବାଦରେ ଅଛି। ତେଣୁ ତାଙ୍କୁ ଆମର ତାର ଆହୁରି ଲାଗିଯିବ 2 ବର୍ଷ, ତେଣୁ ତାର ଭ୍ୟାକ୍ସିନ୍ ବାହାରିବ। ତେଣୁ ଆମେ ସିମ୍ପଲ୍ କଥା, ସଚେତନ ହେବା।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।